ଅଜଣା ମହିଳାଙ୍କ ଶବ ନଦୀ ପଠାରୁ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଅନ୍ତର୍ଗତ ବଣାଇଁ ଥାନା ଇଲାକା ଉପରପଡ଼ା ଗାଁ ପାଖେ ଥିବା ବ୍ରାହ୍ମଣୀ ନଦୀ କୂଳରୁ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର। ନଦୀରେ ମୃତଦେହଟି ଭାସୁଥିବା ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଫଳରେ ଖବର ପାଇ ବଣାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ହେଲେ ଉକ୍ତ ମହିଳା ଜଣକ କେଉଁ ଅଞ୍ଚଳର ବା କିଏ ମାରି ପକାଇ ଦେଇ ଫୋପାଡ଼ି ଦେଇଛି ନା ଅନ୍ୟ କିଛି କାରଣ ଘଟିଛି, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ମୃତଦେହଟି ଅର୍ଦ୍ଧନଗ୍ନ ଅବସ୍ଥାରେ ଥିବାବେଳେ ପରିଚୟ ଏଯାଏଁ ମିଳିପାରିନାହିଁ। ସେପଟେ ବଣାଇଁ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।